ଝାରସୁଗୁଡ଼ା ଜିଲ୍ଲା ଲୋଇସିଂ ଗ୍ରାମ ନିକଟ ଇବ୍ ନଦୀ ବାଲିଘାଟରେ ଚଢ଼ାଉ କରିଛି ଝାରସୁଗୁଡ଼ା ମାଇନିଂ ବିଭାଗ। ଇବ୍ ନଦୀ ବାଲିଘାଟରୁ ବାଲି ମାଫିଆମାନେ ଗତ 3 ମାସ ହେବ ବାଲି ଉଠାଇ ଚୋରାଚାଲାଣ କରୁଥିବା ନେଇ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ଲୋଇସିଂ ଗ୍ରାମବାସୀ। ଠରକସପୁର ବାଲିଘାଟରୁ ବାଲି ଉଠାଇବା ପାଇଁ ଲିଜ୍ ନେଇ ବାଲି ମାଫିଆମାନେ ବେଆଇନ ଭାବରେ ଇବ୍ ନଦୀରୁ ଦିନରାତି ବାଲି ଉଠାଇ ଚୋରାଚାଲାଣ କରୁଥିବା ଅଭିଯୋଗ କରିଛନ୍ତି ଲୋଇସିଂ ଗ୍ରାମବାସୀମାନେ। ଅଭିଯୋଗ ମିଳିବା ପରେ ଆଜି ମାଇନିଂ ବିଭାଗ ଆରମ୍ଭ କରିଛି ତନାଘନା। ମାଇନିଂ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଲୋଇସିଂ ନିକଟ ଇବ୍ ନଦୀ ବାଲିଘାଟକୁ ଯାଇ ତଦନ୍ତ କରିଛନ୍ତି। ବାଲି ଉଠାଯାଇଥିବା ସ୍ଥାନରେ ଖୁଣ୍ଟ ପୋତାଯାଇନଥିବାରୁ ରାଜସ୍ୱ ବିଭାଗ ଅଧିକାରୀଙ୍କ ସହାୟତା ନେଇ ସ୍ଥାନ ନିରୂପଣ କରାଯାଇଛି। ଯଦି ବାଲି ମାଫିଆମାନେ ଲିଜ୍ ଥିବା ସ୍ଥାନ ପରିବର୍ତ୍ତେ ଅନ୍ୟ ସ୍ଥାନରୁ ବାଲି ଉଠାଇଥିବେ, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ମାଇନିଂ ବିଭାଗର ଅଧିକାରୀମାନେ। ଅନ୍ୟପଟେ ବାଲିଘାଟରେ ମେସିନ୍ ବ୍ୟବହାର କରିବା ମନା ଥିଲେ ହେଁ ବାଲି ମାଫିଆମାନେ ପୋକଲିନ୍ ମେସିନ୍, ଜେସିବି ଓ 30ରୁ ଉର୍ଦ୍ଧ୍ୱ ଭାରୀ ଯାନ ସାହାଯ୍ୟରେ ବେଆଇନ ଭାବରେ ବାଲି ଚୋରାଚାଲାଣ କରୁଥିବା ଅଭିଯୋଗ କରିଛନ୍ତି ଲୋଇସିଂର ଗ୍ରାମବାସୀ। ବାଲି ଚୋରାଚାଲାଣ ଯୋଗୁଁ ସରକାରଙ୍କର କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ହେଉଛି। ଏହା ସହ ବାଲି ବୋଝେଇ ଭାରୀଯାନ ଚଳାଚଳ ଯୋଗୁଁ ଲୋଇସିଂ ଓ ଆଖପାଖ ଅଞ୍ଚଳର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଅବସ୍ଥା ବହୁ ଶୋଚନୀୟ ହୋଇଯାଇଛି, ଯାହାଫଳରେ ଅଞ୍ଚଳବାସୀ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଭାରୀଯାନ ଯିବା ରାସ୍ତାରେ ସ୍କୁଲ ଓ ଡାକ୍ତରଖାନାମାନ ମଧ୍ୟ ଥିବାରୁ କୁନି କୁନି ଛୁଆ ତଥା ରୋଗୀଙ୍କ ଜୀବନ ଉପରେ ମଧ୍ୟ ବିପଦ ରହିଛି। ତେଣୁ ଏହି ବେଆଇନ ବାଲି ଚୋରା ଚାଲାଣ ରୋକା ନଗଲେ ଲୋଇସିଂବାସୀ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛି।
ମୋର ନାଁ ସନାତନ ରୋହିଦାସ, ମୁଇଁ ଲୋଇସିଂ ଗ୍ରାମ ପଞ୍ଚାୟତର ସରପଞ୍ଚ।
ସନାତନ ବାବୁ, ଯେନ୍ ବାଲଘାଟ ଚାଲିଛି ଆପଣଙ୍କ ଗାଁରେ, ଏଥିରେ କେନ୍ ପ୍ରକାର ଅସୁବିଧା ଆପଣମାନେ ଭୋଗ କରୁଛନ୍ ଆଉ କାଣା ଲୋକଙ୍କର କାଣା ଅଭିଯୋଗ ଅଛି?
ସାର୍, ଯେନ୍ଟା ଆମେ ଶୁଣବାର୍କେ ପାଉଛୁଁ, ଠରକସପୁର ଘାଟରେ ଗୋଟେ ଲିଜ୍ ପାଇଛନ୍ ଆମର ପଞ୍ଚାୟତର ବୋଲିକିରି, କିନ୍ତୁ ଶୁଣବାର୍କେ ମିଲୁଛି ଯେ ଠରକସପୁର ସେମାନେ ବାଲି ନାଇଁ ଉଠେଇକିରି ଲୋଇସିଂ ଘାଟରୁ ସେମାନେ ବାଲି ଚୋରଉଛନ୍। ଆଉ ଏତେ ବହୁତ ଗୁଡ଼ାଏ ଅସୁବିଧା ହଉଛେ ଛୁଆମାନଙ୍କର ବାଟ ଘାଟ, ରାସ୍ତା, ରୋଡ। ଆମର ଦେଖୁନ୍, ଯେନ୍ ରାସ୍ତାରେ ଯେତ୍କି ଲୋଡ କାପାସିଟିର ଗାଡ଼ି ନେଇ ଯିବାର କଥା, ସେ ରାସ୍ତାରେ ହେତ୍କି ଲୋଡ କାପାସିଟିର ଗାଡ଼ି ଯାଉଛି। ଆରଡି ରୋଡରେ ଆପଣ ଜାଣିଛନ୍ତି ଯେ 10 ଟନରୁ ଉର୍ଦ୍ଧ୍ୱ ଭାରୀ ବାହନ ନିଷେଧ ହେ, କିନ୍ତୁ 25 ଟନ୍, 30 ଟନ୍ ଧରିକିରି ଯିବାର ଦ୍ୱାରା ଆରଡି ରୋଡ ବି ଭାଙ୍ଗି ଯାଉଛି। ସ୍କୁଲର ଛୁଆମାନେ ଯିବାର ଲାଗି ଭାରି ଅସୁବିଧା ହଉଛି। ଆପଣ ଗଲାବେଳେ ଦେଖି ପକାବେ, ହାଇସ୍କୁଲର ରାସ୍ତାଟା ପୁରା ଭାଙ୍ଗିକିରି ବର୍ବାଦ ହେଇଗଲାନ। ଛୁଆମାନେ ବି ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ଆଉ ଯଦି ସାର୍, ଆମେ ଯେନ୍ଟା ଶୁଣୁଛୁ, ଯେନ୍ଟା ଗାଁବାସୀଙ୍କର ଅଭିଯୋଗ ଅଛି ଯେ ସେମାନେ ଯେନ୍ ଏରିଆରେ ଲିଜ୍ ଅଛି ସେ ଏରିଆରେ ବାଲି ନାଇଁ ଉଠାବାର। ଯଦି ଅନ୍ୟତ୍ର ଉଠାଉଛନ୍, ଯଦି କଥାଟା ସତ, ଆମେ ତ ଦେଖମୁ, ସବୁ ଯିମୁ, ତଦନ୍ତ କରମୁ, ଯେହେତୁ ଆମକୁ ବି ଅଭିଯୋଗ ଆସିছে, ଆଉ ଆମେ ପ୍ରଶାସନକେ ଜଣାମୁ ତାର ଉପରେ ପଦକ୍ଷେପ ନେବା ଲାଗି।
ଠିକ ଅଛି। ତମ ନାଁଟା ଭାଇ?
ମୋ ନାଁ କିରଣ ପଟେଲ, ମୁଇଁ ଲୋଇସିଂ ଗ୍ରାମ ପଞ୍ଚାୟତର ବାସିନ୍ଦା।
ଆଚ୍ଛା କିରଣ, ଆଜି ତମେମାନେ ସବୁ ବାଲଘାଟକେ ଯାଇଥିଲ ଏବଂ ମାଇନିଂ ଡିପାର୍ଟମେଣ୍ଟର ଅଧିକାରୀ ମାନେ ଆସିଥିଲେ। କାଣା ଥିଲା ଅଭିଯୋଗ ଆଉ କାଁଥି ଲାଗି ଆସିଥିଲେ?
ଆମର ଅଭିଯୋଗ ଥିଲା କି ଲିଜ୍ ଏରିଆଟା କେନ୍ଟା, ଆଉ ଆକ୍ଚୁଆଲି ଯଦି ଠରକସପୁରନୁ ବାଲ ଉଠୁଛେ ହେଲେ ବି ଭଲ୍ କି ଲୁଇସିଂନୁ ଉଠୁଛେ ହେଲେ ବି ଭଲ୍, ଆମେ ସେଇଟା ଜାଣବାର୍ ଲାଗି ଯାଇଥିଲୁ। କିନ୍ତୁ ବେହେରା ବାବୁ କାହିଁକିନା ମାଇନିଂ ଅଫିସରଟେ ଅଛନ୍, ସେ ଆମକୁ ସାଟିସ୍ଫାଏ କରି ନି ପାରିଲେ ତାଙ୍କର ବତାବାର ହିସାବେ। ଆଉ ଯେନୁ ବାଲି ଲିଫ୍ଟିଂ ହଉଛେ, ସେଟା ଆମକେ ଲାଗୁଛେ କି ସେଟା ଲୁଇସିଂର ଏରିଆ। ସେଥିଲାଗି ଆମେ ଗାଁ ବାସେ ସଭେ ଯାଇଥିଲୁ ସେନିକେ। ଆଉ ବେହେରା ବାବୁ କହିଲେ କି ଆଉ 3 ଦିନ ବାଦ RI ଆସିବେ, ସେନୁ ଭୁବନେଶ୍ୱରନୁ ଗୋଟେ ଟିମ୍ ଆସିବେ, ପିଲର ପୋଷ୍ଟିଂ ହେବା ଆଉ ତାର ବାଦ ଏରିଆ ଭେରିଫାଏ ହେବା। ବେଲେ ମୋର କହିବାର ଏତ୍କି ଯେ ଯଦି ଏରିଆ ଭେରିଫାଏ ନିହା ହୁଏ ତ ବାଇଲ କେନ୍ତା ଲିଫ୍ଟିଂ ହଉଛି, ଦିନ ରାତ ବାଇଲ କେନ୍ତା ଚଲୁଛି? ମୋର କ୍ୱେଶ୍ଚନ ଏଇଟା ପ୍ରଶାସନ କେ।
ବେଲେ କାଣା ଦାବି କାଣା କରୁଛ?
ଆମେ ଦାବି କରୁଛୁ ବାଲଘାଟଟା ମାନେ ଭଲ ହିସାବେ ଚଲୁ ଆଉ ଯେନ୍ ଗାଁର ହଏ ସେ ଗାଁରେ ଚଲୁ, ଅଦରୱାଇଜ ସେ ତାଙ୍କର ରୋଡ ରାସ୍ତା ବି ଆମର ଗାଁନୁ ସିଫ୍ଟ କରୁ। ଯଦି ଠରକସପୁର ଘାଟ ଆଏ ଆର୍ ଲୁଇସିଂରେ ସେମାନେ ଚଲା ବୁଲା ନି କରୁନ୍, କାହିଁକି କହିଲେ ରୋଡ ରାସ୍ତା ବହୁତ ଡ୍ୟାମେଜ ହଉଛେ, ଅଧା ରାତି ଯାଉଛନ୍, ଝଗଡ଼ା ଝାଟି ବହୁତ କିଛି ଏନ୍ତା ମାନେ ଶୁଣବାର୍ ଲାଗି ମିଲୁଛେ ଆମକେ, ଏଥିଲାଗି।